ଜୟ ଜଗନ୍ନାଥ ପ୍ରଭୁ। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭାଗବତ ଗୀତା, ଯେଉଁ ଗୀତା ଏ ଶରୀରକୁ ପବିତ୍ର ରଖେ, ମନକୁ ପବିତ୍ର ରଖେ ଏବଂ ହୃଦୟକୁ ପବିତ୍ର ରଖେ। ଆସନ୍ତୁ ସେଇଆକୁ ଟିକେ କିଛି ଶୁଣନ୍ତୁ, ମନରେ ଭର୍ତ୍ତି କରନ୍ତୁ। ସେଇ ଜିନିଷ ଭର୍ତ୍ତି କଲେ ଆପଣ କେତେ ମହାନ ହେଇଯିବେ, କେତେ ଆତ୍ମା ଶାନ୍ତି, ସର୍ବଶାନ୍ତିରେ ହିଁ ଚଳିବେ। ଆସନ୍ତୁ ସେଇଥିରୁ ଅଳ୍ପ କିଛି ଶୁଣିବା। ଖେଳାଇ ନାନା ରୂପ ଧରି, ସୂକ୍ଷ୍ମ ସୂକ୍ଷ୍ମରେ ମୋଦ ଭରି, କ୍ରୀଡ଼ାର ଅନ୍ତେ ସର୍ବନାଶେ, କେ ରୂପେ ରହେ ଅବଶେଷେ। କିମ୍ପା ନୁହଇ ବ୍ରହ୍ମବୋଧ, ଆଗମ ନିଗମେ ପ୍ରସିଦ୍ଧ। ଏମନ୍ତ କରୁ ଯେବେ ମନେ, ଶୁଣ କହିବା ସାବଧାନେ। ନିତ୍ୟ ନିର୍ଗୁଣ ଭଗବାନ, ସେ ନୋହେ ଆଦି ଅବସାନ। ଯାହାର କ୍ଷୟ ବୁଦ୍ଧି ନାହିଁ, ଅଳପ ବହୁତ ନୁହଇ। ଯେ ନିତ୍ୟ ଏକ ରୂପେ ଥାଇ, ଅଧି ଉପାଧି ଯାର ନାହିଁ। ନିତ୍ୟ ଆନନ୍ଦମୟ ସାକ୍ଷୀ, ଯାହାକୁ ଚିତ୍ତେ ମାତ୍ର ଲଖି। ମନର କଳ୍ପନା ଜଗତ, ଏଣୁ ସେ ଦିଶେ ନାନା ମତ। ବୋଲ ଆନନ୍ଦ କୁମାର ହରି ବୋଲ।